ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଲାଇନ୍ରେ ଅଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଚୁମ୍ବକରେ ପର୍ଯ୍ୟାୟକ୍ରମରେ ଆପଣ ଦେଇଥିବା ପାଞ୍ଚଟି ପତ୍ରକୁ ଉପସ୍ଥାପନା କରିବେ, କିନ୍ତୁ ଆରମ୍ଭ କରିବା ଆପଣଙ୍କର ଅନଲାଇନ୍ରୁ। କିଏ ଲାଇନ୍ରେ ଆସିଗଲେଣି ବୋଧେ। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ପତ୍ର ପଢ଼ିବା। ଏଇ ପତ୍ରଟି ଦେଇଛନ୍ତି ଇମାମି ମିଶ୍ର, ଗୋପାଳପୁର ଆଂଶୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା। ସିଏ ଲେଖିଛନ୍ତି, ଆଜ୍ଞା ମୋତେ 32 ବର୍ଷ ହେଇଗଲା, ଯୋଡ଼ା ବର୍ଷ ହେଇଗଲା, ମୁଁ ବିବାହ ହେଇପାରିବି କି ନାହିଁ? ଯଦି ହେବି, ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ମୋର ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଯାହାକୁ ଜାତକ ଦେଖେଇଲେ ମଧ୍ୟ ଯେଉଁ ବିବାହ ପ୍ରସ୍ତାବ ଆସିଥିଲେ ସୁଦ୍ଧା ସେମାନେ କହୁଛନ୍ତି ମଙ୍ଗଳ ଦୋଷ ଅଛି। ନାଇଁ ଆଜ୍ଞା, କହିବାରେ କ'ଣ ପଇସା ଲାଗୁଛି? ମାନେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବାରେ କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ବାସ୍ତବତାକୁ ଉପଲବ୍ଧି କର। ବହୁତ ଲୋକ କହୁଛନ୍ତି ଭଗବାନ ନାହାନ୍ତି, କିନ୍ତୁ ଅସୁବିଧାରେ ପଡ଼ିଲେ ଭଗବାନଙ୍କର ଦ୍ୱାରସ୍ଥ ହୁଅନ୍ତି, ଡାକନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। 23/10। ଏଣୁ ପାଞ୍ଚଟି ବିବାହ ପ୍ରସ୍ତାବ ଆସିଛି। ମୋର ମାମୁଁ, ମୋର ଅଜା, ଏପରିକି ଆମର ଗାଁ ଲେଖାରେ ମଉସା ହେବେ, ସେମାନଙ୍କୁ ଧରି ଆପଣଙ୍କ ପାଖକୁ ଜାତକ ଧରି ଯିବାକୁ ମୁଁ ଚାହୁଁଛି। ଆସନ୍ତୁ ଦୟାକରି। ଭୁବନେଶ୍ୱର ଯିବି ନା ଛତ୍ରପୁର ଯିବି? ଯଦି ଛତ୍ରପୁର ଆପଣ ଆସୁଥାନ୍ତି, ଆମକୁ ପାଖ ହେବ, ଦୟାକରି ଟେଲିଫୋନ୍ ନମ୍ବର ଦେଲେ ଆମେ ଯିବୁ। ସୌଭାଗ୍ୟବଶତଃ ଆଜ୍ଞା, ଇଏ ବିଲେଇ ହାବଡ଼କୁ ଶିକା ଛେଳିଲା ପରି ପ୍ରତି ମାସରେ ମୁଁ ଯାଏ। ପ୍ରତି ମାସର ପ୍ରଥମ ସପ୍ତାହରେ ମଙ୍ଗଳ ବୁଧ ଯାଏ ମୁଁ ସେଠି। କିନ୍ତୁ ଯେହେତୁ କି ଅତି ଜରୁରୀ କାମ ଥିବା ଯୋଗୁଁ ମୁଁ ଆସନ୍ତାକାଲି ରବିବାର ଆଜ୍ଞା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ରବିବାର ହେଲା 22 ତାରିଖ, ସୋମବାର ହେଲା 23 ତାରିଖ, ନେତାଜୀ ଜୟନ୍ତୀ। ମୁଁ ଯିବି government girls high school road, ଆପଣଙ୍କର ମୋ ଘର ହେଲା ଦେବାଶିଷ ନିବାସ। ଆପଣ ଟେଲିଫୋନ୍ ନମ୍ବର ଲେଖନ୍ତୁ, ତାକୁ ପଞ୍ଜୀକରଣ କରିବେ, ମ୍ୟାନେଜରର ନମ୍ବର ଦେବି। ଆପଣ କେବଳ 4 ଜଣ ଏକା ଆସିବେ, ଅଧିକ ଲୋକର ମୁଁ ଜାତକ ଦେଖେ ନାହିଁ ଜଣଙ୍କର, କିନ୍ତୁ ପର୍ଯ୍ୟାୟକ୍ରମରେ ମୁଁ ଦେଖିପାରିବି। ଲେଖନ୍ତୁ, ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ, ଆସିବେ। ବହୁତ ଲୋକ ଜମା ହେଉଛନ୍ତି, ଗଞ୍ଜାମ ଜିଲ୍ଲା ପାଖପାଖ ଜିଲ୍ଲା, ସମସ୍ତଙ୍କ ଜାତକ ଯେତୋଟି ଯାକ ପ୍ରସ୍ତାବ ଅଛି ଆସିବେ, ଭୟଭୀତ ହେବେ ନାହିଁ। ପୁନରାବୃତ୍ତି କରୁଛି, ଆସନ୍ତାକାଲି ଏଇ ରବି, ସୋମ, ମଙ୍ଗଳ, ବୁଧ ମୁଁ ଛତ୍ରପୁର ଗାର୍ଲସ ହାଇସ୍କୁଲ ଦେବାଶିଷ ନିବାସରେ ଥିବି। ଆମେ ଆଲୋଚନା କରିବା ଶୀଘ୍ର ବିବାହ କିପରି ହେଇପାରିବ, ସୁତ ହେବୁକ ଯୁଗରେ କେମିତି ହସ୍ତଗଣ୍ଠି ପଡ଼ିଲେ ବିବାହର ରିଷ୍ଟକଣ୍ଡ ହେବ। ପ୍ରାଞ୍ଜଳ ଭାବେ ମୁଁ ଆପଣଙ୍କୁ ଡାକିବି, ଆପଣ ଲେଖିବେ, ଆବଶ୍ୟକ ସ୍ଥଳେ ମୋବାଇଲରେ ମଧ୍ୟ ରେକର୍ଡ଼ କରିପାରିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା, ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ସାର୍ 15/7।
ସାର୍, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି, ତୁଳା। କ'ଣ ଜାଣିବ ଝିଅ ମା?
ସାର୍, 5 ମାସ ହେଲାଣି ଡ୍ୟୁଟି କଲେଣି, ଦରମା ମିଳୁନି। ସେ ଆଜିକାଲି ଦବ ବୋଲି କହୁଛି। ସାର୍, ଦବ ନା ହଇରାଣ କରିବ ଆମକୁ? ଆଉ ଘର ଖଣ୍ଡେ କରିବି ବୋଲି କରିପାରୁନି।
ନାଇଁ, ନିଶ୍ଚୟ ଦିଟା ଯାକ ହବ ଝିଅ। ସମୟ ମା, ସବୁ ସମୟଠୁ ବଡ଼ କିଏ ନାହିଁ। ସମୟ ହେଉଛି ସବୁଠୁ ବଳବାନ। ଆପଣ ଦେଖିଲ ଝିଅ, ମହାଭାରତ ରାମାୟଣ ଯେଉଁ ଆଗ ରିଲେ ହେଉଥିଲା, ମୁଁ ସମୟ କହୁଛି, ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ତଳକୁ ନୁହେଁ ନାହିଁ, ସମୟ ଶୁଏ ନାହିଁ। ଏଣୁ ସମୟ ଆସିଲେ ହବା କଥା, ସେ ସମୟଟା କେବେ ଆସିବ ଲେଖନ୍ତୁ। ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ଠାରୁ ଆପଣଙ୍କର ଭଲ ସମୟ ଆସୁଥିବା ଯୋଗୁଁ ଏହି ଶୁଭ ସମୟ 15/7। ମୁଁ ଆପଣଙ୍କୁ କହିଛି ଆଜ୍ଞା, ଶନି ଚଳନ ହେଲା ଏଇ ଯେଉଁ ମଙ୍ଗଳବାର ଦିନ, ଅତ୍ୟନ୍ତ ଶୁଭ ସମୟ 2 ବର୍ଷ 6 ମାସ ପାଇଁ ଆସିଲା। ଏଣୁ ବକେୟା ଟଙ୍କା ପାଇବେ। ଏପରିକି ନିଜର ଅନୁଭୂତି ଯୋଗ୍ୟତାକୁ ପାଥେୟ କରି ଆବଶ୍ୟକ ସ୍ଥଳେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ଭୟଭୀତ ହୁଅନ୍ତୁ ନା। Believe in God who believes in you. God is neither distant nor distant from you. ପ୍ରତିକାରର ଆବଶ୍ୟକତା ନାହିଁ ମା। ଏହି ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ବକେୟା ଟଙ୍କା ମିଳିବା ସୁନିଶ୍ଚିତ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମୋ ଭାଇ ଭାଉଜ ବିଷୟରେ ପଚାରିବି ସାର୍। ଗୋଟେ 24/11, 25/11। ତାଙ୍କ ଭିତରେ ଭଲ ତାଙ୍କ ଭିତରେ ଭଲ ସମ୍ପର୍କ ରହୁନି ଏବେ।
କଣ ଦରକାର ମା?
ତା ନାଁ ଶୁଣିଲେ ଇଏ ରାଗୁଛି, ଆ ନାଁ ଶୁଣିଲେ ସେ ରାଗୁଛି। କେମିତି କଣ କଲେ ତାଙ୍କ ମିଶିବେ ପାଇଁ ସେଥିପାଇଁ।
ଆଜ୍ଞା, ସେ କରିବା। ଦେଖ ଝିଅ ମା, ଶାସ୍ତ୍ର କହିଲା ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ, ସବୁ ପଞ୍ଜିକାରେ ଲେଖାଯାଇଛି, ସବୁ ଜ୍ୟୋତିଷ ବହିରେ ଲେଖାଯାଇଛି, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ଉତ୍କୃଷ୍ଟ ମୂଳକ। ଜଣଙ୍କର 24 ଆଉ ଜଣଙ୍କର 25, ଭିନ୍ନ ଭିନ୍ନ ନକ୍ଷତ୍ର ହେଲା, ଏକା ରାଶି ଉଭୟଙ୍କର, ମାନେ କୁମ୍ଭ ରାଶି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414, 415 ପ୍ରକାରେ ରାଜଜଟକ ହେଉଥିବା ଯୋଗୁଁ ଉତ୍କୃଷ୍ଟ ମୂଳକ। ଏ ଯେଉଁ ମତାନ୍ତର ମନାନ୍ତର ଯେଉଁ କଥା କହୁଛନ୍ତି ଆଜ୍ଞା, ସମସ୍ତଙ୍କ ଘରେ ଅଛି ଆଜ୍ଞା। ମୋତେ 76 ବର୍ଷ ହେଲା, 48 ବର୍ଷ ମୁଁ ହାଇକୋର୍ଟ, ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 23 ବର୍ଷ ଧରି, ମାନେ 2 ବର୍ଷର କରୋନା କୋଭିଡ଼ ଛାଡ଼ିଲେ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ମୁଁ ତ ଦେଖିଲି ଆଜ୍ଞା, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି ବର୍ତ୍ତମାନ ପାଳନ କରାଯାଉଛି, ଦ୍ୱାର ଖୋଲି ଯାଉଛି। ମତାନ୍ତର ମନାନ୍ତର ରହିବ ମା ସମସ୍ତଙ୍କର, ଜ୍ୟୋତିଷଙ୍କ ଘରେ ନାହିଁ, କେଉଁ ପ୍ରଶାସନିକ ଅଧିକାର ଘରେ ନାହିଁ, ସମସ୍ତଙ୍କ ଘରେ ରହିଛି। କିନ୍ତୁ ଏହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ଏଣୁ ସମସ୍ତଙ୍କୁ ବଶୀଭୂତ କରାଇବା ପାଇଁ, ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ସ୍ଥାପନ କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଲେଖ ଝିଅ ମା, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆକୁ ସକାଳ ବେଳା 11 ଥର ପଢ଼ନ୍ତୁ, ଉପର ବେଳା 11 ଥର ସନ୍ଧ୍ୟା ଧୂପ ଦେଇ ପଢ଼ନ୍ତୁ। ଦେଖିବେ ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ ପରିସ୍ଥିତି ବଦଳିଯିବ। ପୁଣି ଆସନ୍ତା କାର୍ଯ୍ୟକ୍ରମରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଭୟଭୀତ ହୁଅନ୍ତୁ ନା, ଖର୍ଚ୍ଚାନ୍ତ ହୁଅନ୍ତୁ ନା, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello.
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 Hello sir, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ହଁ ସାର୍, 8/4, ପୁଷ୍ୟା କର୍କଟ ସାର୍।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4। କ'ଣ ଜାଣିବ ଝିଅ?
ସାର୍, ମୋ ସ୍ୱାମୀଙ୍କୁ ଏବେ 50 ବର୍ଷ ଚାଲୁଛି ସାର୍। ବର୍ତ୍ତମାନ ରବି ମହାଦଶା ଆଉ ରାହୁ ଅନ୍ତର୍ଦଶା ଭୋଗ କରୁଛନ୍ତି ସାର୍। କିଛି ସେଥିପାଇଁ କାମ ଫାମ କିଛି ହଉନି ଟିକେ ସାର୍, ସେଇଟା ମତେ କହିବେ।
ଆଜ୍ଞା। ଆଜ୍ଞା, କ'ଣ କହିଲେ?
ସାର୍, ତାଙ୍କୁ ଏବେ 50 ବର୍ଷ ଚାଲୁଛି।
ନାଇଁ, କ'ଣ କହିଲେ? ଅନ୍ତର
ବର୍ତ୍ତମାନ ରବି ମହାଦଶା ଆଉ ରାହୁ ଅନ୍ତର୍ଦଶା ଭୋଗ କରୁଛନ୍ତି ବୋଲିକା ସେ ଜଣେ କହିଲେ, ସେଇଟା ହଉଛି।
ହଁ, ରବି ମହାଦଶାରେ ଆପଣ ଶୁଣନ୍ତୁ, ରବି ମହାଦଶାରେ ଅନ୍ତର୍ଦଶା ହେଲା ରାହୁ 10 ମାସ 24 ଦିନ। ରବି ମହାଦଶା ହେଲା 6 ବର୍ଷ। ରବିରେ ରବି 3 ବର୍ଷ 18 ଦିନ। ଯେହେତୁ କି ତାଙ୍କର ରାଶି ନକ୍ଷତ୍ର 8/4 କହିଲେ, 50 ବର୍ଷଟା ବଡ଼ ନାହିଁ ମା। ମୋତେ 76 ବର୍ଷ ହେଲା। Old age is a mandatory, but feeling old is an optional. ନିଜକୁ ଦୁର୍ବଳ ହେଇଗଲି, ପାରିବେନି ବୋଲେ ପାରିବେନି ଆଜ୍ଞା। ଆପଣ ଶକ୍ତି ନେଇକି ଚାଲିବେ। ଯେହେତୁ କି କର୍କଟ ରାଶି ଖାଲି ସେ ନାକ ଅଗରେ ରାଗ ପରି କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ, ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବାର ନାହିଁ। ଏପରିକି ସମସ୍ତଙ୍କୁ ଯେଉଁ ଭୟଭୀତ କରିଦେଲେ ଯେ କ'ଣ କଲେ ଭୟଭୀତ ନା ଆଜ୍ଞା, ଶନି ଚଳନ ଯେଉଁ ହେଲେ କର୍କଟ ରାଶିକି ଖରାପ ନାହିଁ ଆଜ୍ଞା। ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ, ଖାଲି ତମ ବାପାଙ୍କର କି ମୋ ମଉସାଙ୍କର ନାହିଁ ଆଜ୍ଞା। ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା କର୍କଟ। ଭାରତ ଧ୍ୱଂସ ହେଇଯିବ? ଓଡ଼ିଶା ଲୋକେ କ'ଣ ସମ୍ଭାଳି ପାରିବେନି? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ତେଣୁକରି କର୍କଟ ରାଶି ପାଇଁ ଶନି ଅଷ୍ଟମକୁ ଗଲେ, କର୍କଟ ରାଶିରୁ ଗଣତି କଲେ ଅଷ୍ଟମ ମୂଳ ତ୍ରିକୋଣ କୁମ୍ଭ ରାଶିକୁ। ଶନି ହେଉଛନ୍ତି ଆୟୁକାରକ ଗ୍ରହ। ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। ଯେତେ ପ୍ରକାର ବାଧା ବିଘ୍ନ ଥିଲା ସେଥିରୁ ସେ ମୁକ୍ତ ହେବେ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ସକାଶେ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସୁସ୍ଥ ସବଳ ସଚେତନ ହୋଇ ଦୈନନ୍ଦିନ ଜୀବନ ଅତିବାହିତ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ।
ଲକ୍ଷ୍ମୀ, ଲକ୍ଷ୍ମୀ, ବ୍ରହ୍ମପୁର କହୁଛି, ଲକ୍ଷ୍ମୀ, ଅଶ୍ୱିନୀ ନକ୍ଷତ୍ର।
ରାଶି ନକ୍ଷତ୍ର।
ନକ୍ଷତ୍ର।
ଆଜ୍ଞା?
ଅଶ୍ୱିନୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ହଁ ଆଜ୍ଞା।
ଅଶ୍ୱିନୀ ନକ୍ଷତ୍ର, ଆଉ ଗୋଟେ ଢୋକି ଦଉଛ କାହିଁକି? ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ରାଶିଟା କଣ ମୁଁ କହିବି?
ହଁ ଆଜ୍ଞା।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଲକ୍ଷ୍ମୀ ବାବୁ, ଆପଣ 1/1 କ'ଣ ଜାଣିବେ?
ଆଜ୍ଞା, ଦେହ ଭଲ ରହୁନି, କେତେ ଏତା କଲେ ହେଲେ ଭଲ ରହୁନି। ଆଉ ଗୋଟେ ବାସଘର ହେଇଯାଇଛି, ଘର ଟିକେ କରିବି ବୋଲଛି, ହେଇପାରୁନି। କାହା ତରଫରୁ ହେଲେ ହେଲା ହବ ନା ନାହିଁ ସେଇଟା ଯେ କହିବେ କି?
ହବ ହବ, ଏବେ ବର୍ତ୍ତମାନ ଭଲ ସମୟ ନାହିଁ, ମାତ୍ର ଶନି ଯେଉଁ ଚଳନ ହେଲେ ଭଲ ଦେବ। ତେଣୁକରି ଆପଣଙ୍କୁ ଭଲ ଜିନିଷ ଯେଉଁ ଆସିବା କଥା କହିଲେ, ତାରିଖ ନୋଟ୍ କର। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ। କାହିଁକି ତମ ଏଇ ସୋମବାର 23/1/2023 ସୋମବାର, ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ ତୁମ୍ଭ ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ଶୁଭ ସମୟ ବଢ଼ି ବଢ଼ି ଚାଲି 14/4/2023, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି ଶୁକ୍ରବାର ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ, ଶୀର୍ଷ ସୀମାରେ ପହଞ୍ଚିବ, ଘର କରିବାର ଯୋଜନା କାର୍ଯ୍ୟକାରୀ ହେବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଦେଖିବା, ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ। ହଁ ସାର୍।
ରାଶି କୁହନ୍ତୁ, ରାଶି ନକ୍ଷତ୍ର।
ହଁ ସାର୍, ନମସ୍କାର ସାର୍। 3/1 ସାର୍।
ନମସ୍କାର, ରାଶି ନକ୍ଷତ୍ର କୁହନ୍ତୁ। ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ।
3/1 ସାର୍, 3/1। ସାର୍, 3/1।
ଦ୍ୱିଜା ମେଷ 2/1। କଣ ଜାଣିବେ?
ସାର୍, ଝିଅର ବାହାଘର।
କଣ ଜାଣିବେ ଆଜ୍ଞା?
ଝିଅର ବାହାଘର।
ହବ। ଲେଖନ୍ତୁ, ମେଷ ରାଶି ପାଇଁ ଭଲ ସମୟ ଆସିଥିବା ଯୋଗୁଁ 17, ଏଇ ଯୋଉ ଗଲା 17 ତାରିଖ, 17 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ମୂଳ ତ୍ରିକୋଣ ଗୃହକୁ ସଞ୍ଚାର କରିଥିବା ଯୋଗୁଁ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ଝିଅର ବାହାଘର
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ହେଲେ ବିବାହ ହବ କେବେ? ଲେଖନ୍ତୁ, ନୂଆ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 28/4/2023 ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। 28/4/2023 ଠାରୁ 17/7/2023 ତଥା ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଗୋଟେ ପତ୍ର ଅଛି, ପଢ଼ିଦେବା। ଇଏ ଲେଖିଛନ୍ତି ଶାନ୍ତନା ରାୟଗୁରୁ, ଇଏ ଲେଖିଲେ ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ସାର୍, ଯେଉଁ ଶନି ଚଳନ ହେଲା ମୋ ପାଇଁ କେମିତି ଦେବ ଆଉ ନୂଆ ବର୍ଷଟି କିପରି ଚଳିବ? ଯଦି କିଛି ଅସୁବିଧା ଥାଏ ଦୟାକରି କ୍ଷମା କରିବେ, ପ୍ରତିକାର କରିବେ। ଦେଖନ୍ତୁ, ୟୁଟ୍ୟୁବରେ ଅଛି, ବିଭିନ୍ନ ଟିଭିରେ କହିଛି, ଏପରିକି ଆପଣ ଦେଖିବେ ନକ୍ଷତ୍ରଟା ପ୍ରାଞ୍ଜଳ ଭାବେ କହିଛି ଆଜ୍ଞା। ତୁଳା ରାଶି ତୁଳା ଲଗ୍ନ, ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ ଗ୍ରହ। କାହିଁକି? ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି। ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଯୋଗକାରକ ଗ୍ରହ। 2 ବର୍ଷ 6 ମାସ ପାଇଁ ଆପଣଙ୍କର ଯେଉଁ 17 ତାରିଖରେ ଚଳନ ହେଲେ 2 ବର୍ଷ 6 ମାସ ରହିବେ, ଏଣୁ ଯୋଗକାରକ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ବକେୟା ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଉଦ୍ୟମରେ ସଫଳତା ମିଳିବ। ନୂଆ ବର୍ଷ ମଧ୍ୟ ଆପଣଙ୍କର ତ କହିଲେ ଶନି ଚଳନ 2 ବର୍ଷ 6 ମାସ, ଏପରିକି ଆପଣଙ୍କ ଇଂରାଜୀ ନୂଆ ବର୍ଷ, ଆଉ ଥରେ ଓଡ଼ିଆ ନୂଆ ବର୍ଷ ଆସୁଛି 14/4/2023 ଶୁକ୍ରବାର, ପୁଣି କହିବି। କିନ୍ତୁ ଆପଣ ଯେଉଁ ପଚାରିଲେ ଯେ ମୋ ପାଇଁ କେମିତି ଦେବ, ମାନେ ତୁଳା ରାଶି ପାଇଁ ନୂଆ ବର୍ଷଟି ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଅଧିକାଂଶ ଶୁଭ ଫଳ ଭୋଗ କରିବେ। ଉଦ୍ୟମକୁ ଜାରି ରଖନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ନାଁ ହଉଛି ପ୍ରକାଶ ଚନ୍ଦ୍ର ସାହୁ, ମୋର ରାଶି ହଉଛି ବୃଷ ରାଶି।
ଆଜ୍ଞା।
ବୃଷ ରାଶି, କୃତିକା ନକ୍ଷତ୍ର।
ନକ୍ଷତ୍ର ଜାଣିଛନ୍ତି ସାର୍?
ନକ୍ଷତ୍ର ଭଲ
3/2, 3 ହେଲା କୃତିକା ନକ୍ଷତ୍ର, ଦୁଇ ହେଲା ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ବୃଷ ରାଶି ପାଇଁ ଏ ଯେଉଁ ଶନି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଛି। ମୁଁ ପ୍ରଶ୍ନକୁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ, ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ପୂର୍ବରୁ ଯେଉଁ ତୁଳନାତ୍ମକ ହଇରାଣ ହରକତ ହେଉଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତାର ସମ୍ମୁଖୀନ ହେଉଥିଲେ, ତାର ଅନ୍ତ ଘଟିବ। କିନ୍ତୁ ରକ୍ତ ସମ୍ପର୍କୀୟ, ବ୍ଲଡ଼ ରିଲେସନସିପ୍, ତୁମେ ଯେଉଁଠି କାର୍ଯ୍ୟରତ ତାର ଅଧୀନସ୍ଥ କର୍ମଚାରୀ କୁହନ୍ତୁ, ତୁମ୍ଭଠାରୁ ଯେଉଁମାନେ ସାହାଯ୍ୟ ନେଇଛନ୍ତି, ଏମାନଙ୍କର ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବ। ବିବ୍ରତ ହେବେ ନାହିଁ ଆଜ୍ଞା, ବିବ୍ରତ ହେବାର ପ୍ରଶ୍ନ ଉଠୁନାହିଁ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଏ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଲେଖନ୍ତୁ ବଗଳା ମନ୍ତ୍ର। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଦେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର, ପ୍ରଶ୍ନ ଝିଅ।
ପୁଅର 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, 24/11। ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, ଶତଭିଷା କୁମ୍ଭ 24/11, କ'ଣ ଜାଣିବ?
ପୁଅର କାଳସର୍ପ ଯୋଗ ରହିଛି। ପୁଅର ଇଞ୍ଜିନିୟରିଂ ଏବେ ସରିଯିବ ମେ ମାସରେ, ଆଉ ବ୍ୟାଙ୍କ ଲାଇନରେ ଯିବାକୁ ଚାହୁଁଛି, ତାର ହବ କି ନାହିଁ ସାର୍?
ତାର ହବ ଯାଏ, କିନ୍ତୁ ପ୍ରଥମ କଥାଟାକୁ ମୁଁ ରାଜି ହେଲିନି ମା। ତମେ ଜ୍ୟୋତିଷ ପରି କହିଦେଲ। ଏ ଯେଉଁ ଜ୍ୟୋତିଷ ମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯେମିତି କାଳ ସର୍ପ କୋଉଠି ଅଛି, କୋଉଠି ଲେଖା ହେଇଛି? ନାସା ଲୋକମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି କ'ଣ ମୂର୍ଖ? ଚନ୍ଦ୍ର ପୃଷ୍ଠକୁ, ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, ଆଉ ରାହୁ କେତୁ ପୃଷ୍ଠକୁ ଯାଇପାରୁନାହାନ୍ତି। ରାହୁ କେତୁ ଗ୍ରହ ନୁହନ୍ତି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଯେଉଁ ଜ୍ୟୋତିଷ କହିଲେ ତାଙ୍କୁ ପଚାରନ୍ତୁ ଆଜ୍ଞା, ଆଉ ରାହୁ କେତୁ ପାଇଁ ଦୁଇଟା ବାର ଧାରା ଆଣିବା କି? ସେମାନେ ଗ୍ରହ ନୁହନ୍ତି। ଏଣୁ ତାକୁ ନେଇ ବାଣିଜ୍ୟଗତ ବ୍ୟବସାୟ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ସେ ଯେଉଁ ପାଠ ପଢ଼ୁଛି, ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କାଳ ସର୍ପକୁ ଡରନ୍ତୁ ନା, କାଳ ସର୍ପ ବୋଲି କିଛି ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ବର୍ତ୍ତମାନ ସମୟ ବି ସରିଯାଇଛି, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ରେ ପ୍ରତି ଶନିବାର ଦିନ ସିଧା ପ୍ରସାରଣ। ବର୍ତ୍ତମାନ ତ ସମୟ ସରିଲା, ଆସନ୍ତା ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।